ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା, କାହିଁକିନା ଆଜି ଆପଣମାନେ ଜାଣିଥିବେ ପବିତ୍ର ବାହୁଡ଼ା ଯାତ୍ରା ଆମର। ତ ଏତେ ଦିନ ପରେ ଆଜି ଜଗନ୍ନାଥ ତାଙ୍କ ଧାମକୁ ପୁଣି ଫେରିବେ। ପୁଣି ଯେମିତି ଆମର ରୀତିନୀତି ଅନୁଯାୟୀ ପୂଜା ପଟଳ ସବୁ ହୁଏ, ପୁଣି ସେମିତି ହେବ। ମାଉସୀ ମା ବାଡ଼ିରୁ ଆଜି ପୁଣି ଫେରିବେ। ତ ସେଥିପାଇଁ ମୁଁ ତ ଏବେ ଶୋଇକି ଉଠୁଛି, କାହିଁକିନା ଆଜି ମୁଁ ସକାଳେ ମର୍ଣ୍ଣିଂ ୱାକ୍ ଯାଇନି କି କିଛି କରୁନି, କାହିଁକିନା ମୁଁ ଟିକେ ଆଜି ଉଠିବା ଡେରି ହେଲା। ବହୁତ ଥକା ଲାଗୁଛି ସକାଳୁ ଉଠିବାଟା। ଏମିତି କାଲି ସକାଳେ ଟିକେ ଶୋଇବାଟା ଡେରି ହେଲା, କାହିଁକିନା ମୋର ପରୀକ୍ଷା ଅଛି ଗୋଟେ 9 ତାରିଖ, ତ ସେଥିପାଇଁ ମୁଁ ପଢ଼ାପଢ଼ି କରୁଥିଲି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଘରେ। ମାମା ଏଠି ବସିକି ଫୁଲମାଳ ଗୁନ୍ଥୁଛନ୍ତି ତାଙ୍କର। ଆରଥର ମୁଁ ଗୁନ୍ଥିଥିଲି, ଏଥର ମାମା ଗୁନ୍ଥୁଛନ୍ତି। ମୁଁ ତ ଡେରିରେ ଶୋଇକି ଉଠିଲି। ଦେଖନ୍ତୁ, ଆମ ଘରେ ଦୁଇ ପ୍ରକାର ଟଗର ଅଛି। ମା, ଦେଖା ତ, ଏଇ ବଡ଼ ଟଗର ଦେଖନ୍ତୁ, କେତେ ବଡ଼ ବଡ଼କା ଟଗର ଗୁଡ଼ାକ। ଏଇ ଟଗର ମୁଁ ଜଗନ୍ନାଥଙ୍କୁ ସବୁବେଳେ ସଜାଏ, ଯେ ଆପଣମାନଙ୍କୁ ଦେଖାଏ। ଆଉ ଏଇଟା ହେଉଛି ଛୋଟ ଟଗର, ବହୁତ ସାରା ହେଇଛି। ଫାଇନାଲି ସାଙ୍ଗମାନେ, ମାମା ଯାଇ ପୂଜା କଲେ। ପୂଜା ସରିଗଲା, ଦେଖନ୍ତୁ ଫୁଲମାଳଟି। ପୂଜା କଲେ, ବାକି ମୁଁ ଏତେ ପର୍ଯ୍ୟନ୍ତ ଗାଧେଇ ନାହିଁ, କାହିଁକିନା ମୁଁ ଟିକେ ପଢ଼ୁଥିଲି ସେଥିପାଇଁ। ତ ଆଜି ପାଗ କେତେ ସୁନ୍ଦର କରିଛି ଦେଖନ୍ତୁ। ଏଠି ଦୁଇଟା ଟୁଆଁ ଟୁଇଁ ବସିଛନ୍ତି ଦେଖନ୍ତୁ। ଏ ସାଙ୍ଗେ ସାଙ୍ଗେ ଭିତରେ ଗଲେ। ଆମ ବାଡ଼ିରେ ମୁଁ କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛି ଦେଖନ୍ତୁ। ଆମ ବାଲକୋନିରେ ହେଇଛି ଗୋଲାପ ଗଛ, କଢ଼ ହେଇଛି, ଆସିବ ଆହୁରି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଗାଧେଇ ସାରିଲିଣି। ଆଉ ଏଠି ଆମ ଭାତ ବି ହେଇଗଲାଣି, ଉତୁରୁଛି ଭାତ ଆମର, ଭାତ ବି ହେଇଗଲାଣି। ଚାଲନ୍ତୁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆମ ଛାତ ଉପରେ ହେଇଛି, ଦେଖାଉଛି। ଚାଲନ୍ତୁ ଯିବା ଛାତକୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଛାତ। କାମ ହେଇନାହିଁ, ଅଧା କାମ ହେଇଛି। ଏଇଠି ଆକ୍ଚୁଆଲି ଆମେ ପକେଇଥିଲେ ଛତୁ, ତ ବାପା କହୁଥିଲେ ଯେ କାଲି ଛତୁ ବାହାରିଛି ବୋଲି। ତ ଦେଖିବା ଚାଲନ୍ତୁ କେଉଁଠି ଛତୁ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ଖୋଜିଲା ପରେ ମୋତେ ଏଇ ଛତୁଟିଏ ମିଳିଛି। ଆହୁରି ଗୋଟେ ଛତୁ ହେଇଥିଲା, ଏଇଟା ବଡ଼ଟେ, ସେ ମରିଯାଇଛି। ଇଏ ବି ଛତୁ। ଆକ୍ଚୁଆଲି ଆମ ଛତୁ ହେଲାନି, ବହୁତ ଛତୁ ନଷ୍ଟ ହେଇଗଲା। କ'ଣ ପାଇଁ କେଜାଣି, ଆମର ଛତୁ ହେଲାନି, ବହୁତ ନଷ୍ଟ ହେଇଗଲା। ଦେଖନ୍ତୁ, ବର୍ଷା ହେଉଛି କେତେ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସୁନସୁଣ୍ଡି ଶାଗ ବାଛୁଛି। ଆଜି ଆମର ସୁସୁଣ୍ଡି ଶାଗ ହେବ। ଦେଖନ୍ତୁ, କାହାକୁ କାହାକୁ ସୁସୁଣ୍ଡି ଶାଗ ଭଲ ଲାଗେ କମେଣ୍ଟରେ କହିବେ, କାହିଁକିନା ମୋତେ ଆଉ ଆମ ଘର ଲୋକ ସମସ୍ତଙ୍କୁ ତ ସୁସୁଣ୍ଡି ଶାଗ ବହୁତ ଭଲ ଲାଗେ। ତ ମାମା କିଣିଥିଲେ କାଲି ସୁସୁଣ୍ଡି ଶାଗ, ତ ସେଇଟା କରାହେଇନଥିଲା ଆଜି, ସେଥିପାଇଁ ମୁଁ ବାଛୁଛି। ସୁସୁଣ୍ଡି ଶାଗ ହେବ ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୁଁ ତ ଶାଗ ମାଗ ବାଛି ବୁଛା ସାରିକି ଏବେ ଯାଇକି ଟିକେ ବସିଥିଲି ରୁମ୍ରେ। ତ ମାମା ଏଠି ରୋଷେଇ କରୁଛନ୍ତି, ରୋଷେଇରେ ଲାଗିଛନ୍ତି। ଗୋଟେ ହେଲା, ମାମା ଏଇନା ଶାଗ କରୁଛନ୍ତି ଆଉ ସୋୟାବିନ୍ ତରକାରୀ, ଭାତ, ଶାଗ ଭଜା।
ଫାଇନାଲି ସାଙ୍ଗମାନେ, ମୁଁ ଏବେ ମାନେ କ'ଣ ନଳି ଛାଣୁଛି। ବର୍ଷା ବହୁତ ଜୋରସେ ହେଉଛି, ସେଥିପାଇଁ ରଥ ପାଇଁ କୁଆଡ଼େ ଯାଇ ହେଲାନି। ତ ସେଥିପାଇଁ ଆମେ ଏବେ ମୁଁ ଏକା ନଳି ଛାଡ଼ୁଛି, କାହିଁକିନା କାହ୍ନା ନାହିଁ, ସେ ଯାଇଛି ସାଙ୍ଗମାନଙ୍କ ସହିତ ବୁଲିବାକୁ। ଭୋକ କଲାଣି, ତ ଗରମ ଗରମ କିଛି ଖାଇବାକୁ ଇଚ୍ଛା ହେଲା, ତ ନଳି ଛାଣୁଛି। ଦେଖନ୍ତୁ ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ମୋତେ ଏତେ ଜୋରସେ ଭୋକ ଲାଗିଛି ଯେ କ'ଣ କହିବି। ମାମାଙ୍କ ଦେହ ଭଲ ନାହିଁ ବୋଲି ସେ ବି କିଛି ଆଉ ଖିଆପିଆ କଲେନି। ଯାହା ସନ୍ଧ୍ୟାବେଳେ ଯାହା ଖାଇଥିଲେ ସେ ଯାଇ ଶୋଇପଡ଼ିଲେ। ଆଉ ବାପା ମୁଢ଼ି ତରକାରୀ ଖାଇ ଦେଇକି ଶୋଇପଡ଼ିଲେ। ସରି, ଶୋଇନାହାନ୍ତି, ସେ ଡ୍ୟୁଟି ଗଲେ। ଆଉ କାହ୍ନା ଯାଇଥିଲା ମନ୍ଦିର, ଯାଇଥିଲା ଇମାଇ ମନ୍ଦିର, ରଥ ଆଜି ବାହୁଡ଼ା ନା, ତ ସେଥିପାଇଁ ଯାଇଥିଲା। ତ ସିଏ ତା ସାଙ୍ଗ ଦୁଇ ଜଣ ଯାକ ଘରକୁ ଏବେ ଜଷ୍ଟ ପ୍ରସାଦ ଖାଇ ପିଇକି ଆସିଲେ। ମୋତେ ଜୋରସେ ଭୋକ ଲାଗିଛି ଯେ କ'ଣ ଖାଇବି ମୁଁ କିଛି ଜାଣିନି। ଲାଷ୍ଟରେ ଆଳୁ କାଟିଲି, ଆଳୁ ଭଜା କରିବି। ଆଉ ଆଳୁ ବସେଇଛି, ବସେଇ ନାହିଁ ମାନେ କାଟି ସାରିଛି। ତାପରେ ତାକୁ ଭାଜିବି। ଭାଜି ସାରିକି ଦୁଇଟା ମୁଢ଼ି ବା ପଖାଳ ଯାହା ପାରିବି ଟିକେ ଖାଇବି। ଦେଖନ୍ତୁ ସାଙ୍ଗମାନେ, ମୋର ରାତିରେ ମୁଁ ପିଆଜ ଆଳୁ କାଟିଦେଇଛି। ଏଇନା ମୁଁ ଇଏ କରିବି, ଆଳୁ ଭଜା ଦେଇ ଖାଇବି। ଏତେ ଗରିବ ଲୋକ ଯେ ଆମେ କ'ଣ କହିବା, ଆଳୁ ଭଜା ଦେଇ ଖାଉଛୁ। ତ ଫାଇନାଲି ସାଙ୍ଗମାନେ, ମୁଁ ରୋଷେଇ କରିକି ଖାଇସାରିଲିଣି ଆଉ କାହ୍ନା ବି ଯାଇକି ଶୋଇଲାଣି। ଆହୁରି ବହୁତ ସାରା କାମ ଅଛି। ଦେଖୁଥିବେ, ମାମା ଏଠି ଚାଉଳ ପକାଇଛନ୍ତି। ଆଜି ତ କୁଟା ହେବନି, କାହିଁକିନା ଶୁଖି ନାହିଁ। କାଲି ସକାଳେ ତାକୁ ଇଏ କରିବା। ବାକି ଆଜି ତାକୁ ଟିକେ ଗୋଟେଇ ଦେବା, କାହିଁକିନା ବିଲେଇ ବା ମୂଷା ଏକା ଉଠି ଆସିବେ, ନଷ୍ଟ ହେଇଯିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି କାଲି ଆପଣଙ୍କ ସହିତ ଦେଖାହେବ। ଆପଣମାନେ ବହୁତ ଭଲରେ ରୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ପାଇଁ ଏତିକି ରହୁଛି। Good night.